ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲାମାନେ, ଆଜିର ଏଇ ଯେଉଁ କ୍ଲାସ୍ ରହିବ, ଆମେ ଆଲୋଚନା କରିବା ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର ବା ତୃତୀୟ ତ୍ରୈମାସିକ ପରୀକ୍ଷାର ପ୍ରଶ୍ନ। ପିଲାମାନେ, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହୁଏତ 2023 ବୋର୍ଡ଼ ଏକ୍ଜାମ୍ରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ଆଉ ଆଜିର ଏ କ୍ଲାସ୍ ତୃତୀୟ ତ୍ରୈମାସିକ ବା ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ହେଇଥିଲା ବା ଯେଉଁ ଯେଉଁ କଲେଜରେ ସରିଯାଇଛି, ଯେଉଁ ଯେଉଁ କଲେଜରେ ସରିନି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସରିଥିଲେ ବି ଇମ୍ପୋର୍ଟାଣ୍ଟ। କାହିଁକିନା ହୁଏତ ତୁମମାନଙ୍କ କଲେଜରେ ସରିଛି, କିନ୍ତୁ ଏ ପ୍ରଶ୍ନ ପଡ଼ିନଥିବ। ଆକୁ ପ୍ରାକ୍ଟିସ୍ କରିବା ଏବଂ ଆନ୍ସର୍ ପାଇବ ପିଲାମାନେ। ଆନ୍ସର୍ ଖୋଜି ପାଇଲେ ପରେ ଆନ୍ସର୍ ଦେବି। ତାପରକୁ ଆରାମସେ ତୁମମାନଙ୍କର କ'ଣ ହେବ ନା 23ରେ ବି ୟା ଭିତରୁ ଅନେକ ପ୍ରଶ୍ନ ଆସିବ। ଭାବିବନି ଯେ ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନ ଗୁଡ଼ିକ 23ରେ ଆସିବନି, ଆସିବ ନିଶ୍ଚିନ୍ତ। ତ ପ୍ରଶ୍ନର କେବଳ ଖାଲି ପ୍ରଶ୍ନପତ୍ର ଆଲୋଚନା କରିବା। ତିନୋଟି ଖଣ୍ଡେ କି ଚାରୋଟି ଖଣ୍ଡେ ପ୍ରଶ୍ନପତ୍ର ଅଛି କଲେଜର, ଯେଉଁଟାକି ଏଇଟା ଜାଣିଛ ପିଲାମାନେ, କଲେଜ ହେଉଛି MBRHS school, ଯେଉଁଟାକି ହଁ ପିଲାମାନେ, ଯେଉଁ ଡିଷ୍ଟ୍ରିକ୍ଟ ସୋନପୁରର ପିଲାମାନେ ଏଇଟା। ତ ଦେଖିବା ପିଲାମାନେ ପ୍ରଶ୍ନ। ଯେଉଁ ସୋନପୁର ପିଲା ଯିଏ ମୋତେ ପଠେଇଛି, ତାକୁ thanks, very good ପିଲାମାନେ, thank you. ଦେଖ ପିଲା, 1 ନମ୍ବର ଦେଇଛି, ପ୍ରତି ପ୍ରଶ୍ନ ନିମିତ୍ତ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ? ଜାପାନ, ଫ୍ରାନ୍ସ ନା ଭାରତ ନା ନେଦରଲ୍ୟାଣ୍ଡ? ତାପରେ ପ୍ରଶ୍ନ ପିଲେ, ଉତ୍ତର ତୁମେ ଖୋଜିବ ପିଲାମାନେ, କାହିଁକିନା ଉତ୍ତର ମୁଁ ଆଜି ଦେବିନି, ଖାଲି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ପ୍ରଶ୍ନପତ୍ର ଆଲୋଚନା କରିବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଆ ଭିତରୁ କୁହ କେଉଁଟା ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଅସୁରକ୍ଷିତ ଭାବନା, ଶୀତଳ ଯୁଦ୍ଧ, ବିଶ୍ୱଶାନ୍ତି ପ୍ରତିଷ୍ଠା, ବୃହତ୍ ଶକ୍ତି। ଅସୁରକ୍ଷିତ ଭାବନା, ଶୀତଳ ଯୁଦ୍ଧ, ବିଶ୍ୱଶାନ୍ତି ପ୍ରତିଷ୍ଠା, ବୃହତ୍ ଶକ୍ତି। ତାପରେ ହେଉଛି ପିଲାମାନେ ପ୍ରଶ୍ନ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ 1963 ମସିହା, 1985 ମସିହା, 1996 ମସିହା, 1989 ମସିହା ପିଲାମାନେ। ହଁ, 1989। ତାପରେ ପ୍ରଶ୍ନ ହେଉଛି ପିଲାମାନେ, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଭାରତର ଯେଉଁ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ ପିଲାମାନେ? ଧାରା 39 ନା ଧାରା 45 ନା ଧାରା 51 ନା ଧାରା 59 ପିଲାମାନେ? ତାପରେ ପ୍ରତି ପ୍ରଶ୍ନ ପଡ଼ିଥିଲା ପିଲାମାନେ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହା ରହିଥିଲା? ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ 1971 ମସିହା ନା 1999 ମସିହା ନା 2001 ମସିହା ନା 2003 ମସିହାରେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି? ବିହାର, ଓଡ଼ିଶା, ଆସାମ, ଆନ୍ଧ୍ରପ୍ରଦେଶ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ତିନୋଟି କରିବାକୁ ଦେଇଛି, ଦୁଇଟି ମାର୍କ ଲେଖାଏ ପ୍ରଶ୍ନ। ସବୁଜ ଗୃହର ପ୍ରଭାବ କ'ଣ? ଅସମାନତା କ'ଣ? ଆନ୍ତର୍ଜାତିକ ନ୍ୟାୟାଳୟ କ'ଣ? ତାସ୍କେଣ୍ଟ ରାଜିନାମା। ଏ ଚାରିଟାରୁ ପିଲେ ଦୁଇଟି କରିବ, 2 ମାର୍କିଆ ପ୍ରଶ୍ନ, ମିନିମମ୍ 40 ୱାର୍ଡ଼ରେ ଲେଖିବାକୁ ପଡ଼ିବ ତୁମକୁ। ହୁଏତ ଏଇ ପ୍ରଶ୍ନ ଗୁଡ଼ିକ 23 ବୋର୍ଡ଼ରେ ଆସିବ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ ହେଇଯିବ। ପୁରା ଡେଲି ତୁମର କ୍ଲାସେସ୍ କରାଯିବ ସେଠି, ଆଉ ଏକ୍ଜାମିନେସନ୍ ବି କରାଯିବ ସେଠି, PDF ବି ଛଡ଼ାଯିବ। ଓକେ, ହ୍ୱାଟ୍ସଆପ୍ରେ ହେଉଥିଲା, ହ୍ୱାଟ୍ସଆପ୍ କିନ୍ତୁ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଲା, କିନ୍ତୁ ଟେଲିଗ୍ରାମରେ ଏବେଠୁ ହେଲା। ତାପରେ ପ୍ରଶ୍ନ ହେଉଛି, ଯେକୌଣସି ଦୁଇଟି ପ୍ରଶ୍ନର 5ରୁ 6ଟି ବାକ୍ୟରେ ଦେବ, 4 ମାର୍କିଆ ପ୍ରଶ୍ନ। ମିଳିତ ଜାତିସଂଘର ସାଧାରଣ ସଭା କ'ଣ ପିଲେ? ପଞ୍ଚଶୀଳ ନୀତି ଏଠି ପଡ଼ିଛି, ସେଇଟା ଦେଖାଯାଉନି, ପଞ୍ଚଶୀଳ ନୀତି ପଡ଼ିଛି। ଧରିତ୍ରୀ ସମ୍ମିଳନୀ ପ୍ରାୟ ସମ୍ମିଳନୀ ପିଲେ। ଜଳବାୟୁ ପରିବର୍ତ୍ତନ ଉପରେ ଟିପ୍ପଣୀ ଦିଅ ପିଲାମାନେ। ତାପରେ ହେଉଛି ପିଲାମାନେ ପ୍ରଶ୍ନ ଅଛି ଆଉ ଗୋଟେ ପିଲାମାନେ, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପ୍ରଶ୍ନ ପଲିଟିକାଲ ସାଇନ୍ସର। ଫିଲ୍ ଅଫ୍ the blanks, ଶୂନ୍ୟସ୍ଥାନ ପୂରଣ କରିବା ଛଅଟି। ଡ୍ୟାସ୍ କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକର ବ୍ୟକ୍ତିଙ୍କର ଅଂଶ ରହିଛି ପିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହୁଏତ 23ରେ ଆସିବ ପ୍ରଶ୍ନଟି। ତାପରେ ପ୍ରଶ୍ନ ପିଲେ, ଇଂଲିଶରେ ବି ଲେଖା ହେଇଛି ପ୍ରଶ୍ନ ଗୁଡ଼ିକ। ଯେତେବେଳେ ଏକାଧିକ ଦଳ ମିଶି ସରକାର ଗଠନ କରନ୍ତି, ତାହାକୁ ଡ୍ୟାସ୍ ସରକାର କୁହାଯାଏ ପିଲାମାନେ। ଭାରତରେ ରେଳ ବିଭାଗ ଡ୍ୟାସ୍ ତାଲିକାଭୁକ୍ତ ଅଟେ ପିଲାମାନେ। ତାପରେ ପ୍ରଶ୍ନ କହି ଡ୍ୟାସ୍ କହିଛନ୍ତି ଯେ ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ପ୍ରଧାନମନ୍ତ୍ରୀ ଡ୍ୟାସ୍ ପଞ୍ଚଶୀଳ ନୀତି ବିକଶିତ ହୋଇ କରିଥିଲେ। ଡ୍ୟାସ୍ ଅକ୍ଟୋବର 1945 ମସିହାରେ ମିଳିତ ଜାତିସଂଘର ସୃଷ୍ଟି ହୋଇଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, Answer any three question. What is initiative? ମାନେ ଗଣଉଦ୍ୟୋଗ କ'ଣ? What is the residential power? ଅବଶିଷ୍ଟ କ୍ଷମତା କ'ଣ ପିଲାମାନେ? ଯେଉଁଟାକି ତିନୋଟି କରିବ। What is Gram Sabha? ଗ୍ରାମ ସଭା କ'ଣ ପିଲେ? What is son of the soil principle? ଭୂମିପୁତ୍ର ନୀତି କ'ଣ ପିଲାମାନେ? What is Security of Council? ନିରାପତ୍ତା ପରିଷଦ କ'ଣ ପିଲାମାନେ? ଆନ୍ସର ଏନି ଟୁ, ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର କରିବା, 4 ମାର୍କିଆ ପ୍ରଶ୍ନ ଦେଇଛି। Describe the composition of function and Gram Panchayat. ତ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟ ଆଲୋଚନା କଲ ପିଲେ।
ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପିଲାମାନେ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର। ଯେଉଁ ଯେଉଁ କଲେଜରେ ପିଲାମାନେ ତୃତୀୟ କ୍ୱାର୍ଟର ପରୀକ୍ଷା ସରିଛି, ସେମାନେ ବି ୟାକୁ ଦେଖ, କାହିଁକି ନା ଅନେକ କଲେଜର ପ୍ରଶ୍ନ ଅଛି, ହୁଏତ ତୁମ କଲେଜରେ ପ୍ରଶ୍ନ ଆସିନଥିବ, 2023ରେ ଆସିବ। ଯେଉଁ କଲେଜରେ ସରିନି, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦ୍ୱିତୀୟ ପଡ଼ିଛି, Describe the feature of Indian foreign policy, ଭାରତର ବୈଦେଶିକ ନୀତିର ଚରିତ୍ର ଗୁଡ଼ିକର ଆଲୋଚନା କର। ତାପରେ ପଡ଼ିଛି, Describe the legislative relation between, ପିଲାମାନେ କ'ଣ ଦେଖାଯାଉନି, ଇଣ୍ଡିଆ ଦେଖାଇ ସେଠି ତ, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କକୁ ଆଲୋଚନା କର। ପିଲା, ଆଉ ଗୋଟେ କଲେଜର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପତ୍ର, ସରି, ପ୍ରଶ୍ନ, ଯେଉଁଟାକି ତୃତୀୟ ତ୍ରୈମାସିକ ପରୀକ୍ଷାର ପଲିଟିକାଲ ସାଇନ୍ସର ପିଲାମାନେ, ଆନନ୍ଦପୁରର ଯେଉଁ ଓମେନ୍ସ କଲେଜ ଅଛି, HS school ଯେଉଁଟା କହୁଛେ, ସେଇ ମାନେ ସେମାନଙ୍କୁ thank you ସମସ୍ତଙ୍କୁ, ଯିଏ କଲେଜର ଯେଉଁ ପିଲାଟି ମୋତେ ପଠାଇଛି। ତାଙ୍କର ବି ଶୂନ୍ୟ ସ୍ଥାନ ପୂରଣ କରିବା ପ୍ରଶ୍ନ ପ୍ରଥମ ପଡ଼ିଛି, ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ ପିଲାମାନେ। ତାପରେ ପ୍ରଶ୍ନ ଅଛି, ଏଭିଡିକେସନ୍ ହେଲା, Abdication of the Rights of Women ପୁସ୍ତକର ରଚୟିତା ବା ହେଉଛନ୍ତି ଡ୍ୟାସ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ଭାବେ ନିରସ୍ତ୍ରୀକରଣ ଉଦ୍ୟମ ଡ୍ୟାସ୍ ଚୁକ୍ତି ସହ ସମ୍ପୃକ୍ତ। ତା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ନିରସ୍ତ୍ରୀକରଣ ପାଇଁ ପଦକ୍ଷେପ ନେବାକୁ ଜାତୀୟ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ସଂଖ୍ୟା ହେଉଛନ୍ତି। ପିଲା, ଏଇଟା ଅଧା ଥିଲା ବୋଧେ ଦେଇଥିଲେ ପିଲାଟି, ମୁଁ ଆଉ PDF କରିନି। ତ ପିଲା, ଆଜିର କ୍ଲାସ୍ରେ ଆମେ ତୃତୀୟ ମାନେ ତିନୋଟି ତ୍ରୈମାସିକ ପରୀକ୍ଷା, ଯେଉଁଟାକି +2 second year political science student ଯେଉଁମାନେ ଅଛ, ତ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ପ୍ରଶ୍ନପତ୍ରକୁ ଆମେ ଆଲୋଚନା କଲେ। ତିନୋଟି ପ୍ରଶ୍ନପତ୍ର ପ୍ରାୟ ଇଂଲିଶ ଆଲୋଚନା ସରିଛି ଅଲରେଡ଼ି। ହଁ, ଆମେ MIL ଆଲୋଚନା କରିସାରିଛେ, ପଲିଟିକାଲ ସାଇନ୍ସ ଆଲୋଚନା କରିଛେ କାଲି, ଆଜି ପୁଣି ଇକୋନୋମିକ୍ସ ଆଲୋଚନା ସରିଛି ପିଲାମାନେ, ଅପସନାଲ୍ ଓଡ଼ିଆ ଆଲୋଚନା ସରିଛି। ତ ଆଜିର କ୍ଲାସ୍ରେ ମୁଁ ତୁମର ଅନେକ ଗୁଡ଼ିଏ class third quarter end examination ପ୍ରଶ୍ନପତ୍ର ଆଲୋଚନା କରିଦେଇଛି। ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ପିଲାମାନେ, ଜଏନ୍ ହେଇଯିବ। ଆଉ thank you for all watching and Jay Hind. ଆଉ ସମସ୍ତଙ୍କର ସପୋର୍ଟ ଦରକାର। Thank you, thank you, my dear all students. Okay, thank you.